ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 13 ତାରିଖ, ସୋମବାର, 2021 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ। ସମାଜର ପ୍ରଥମ ପୃଷ୍ଠାର ଯାହା ବଡ଼ ଖବର ରହିଛି, ତାହା ହେଉଛି ଆମେରିକା ସମ୍ପର୍କିତ ଖବରଟି। ଆମେରିକାରେ ଘୂର୍ଣ୍ଣିଝଡ଼ ମୃତ୍ୟୁ ସଂଖ୍ୟା 100 ଟପିଲା। ଏକ ଫଟୋ ଦିଆଯାଇଛି, ଫଟୋର କ୍ୟାପସନ୍ ରଖାଯାଇଛି, ଆମେରିକାରେ ଘୂର୍ଣ୍ଣିଝଡ଼ ଦ୍ୱାରା ହୋଇଥିବା କ୍ଷୟକ୍ଷତି। ଏହା ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ସ୍ୱାସ୍ଥ୍ୟ କାର୍ଡ଼ ରାଜ୍ୟବାସୀଙ୍କ ପାଇଁ ଶ୍ରେଷ୍ଠ ଉପହାର। ପାଠ ପଢ଼ିଲେ ମୁଖ୍ୟମନ୍ତ୍ରୀ। ବୃନ୍ଦାବନ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗହଣରେ ନବୀନ ପଟ୍ଟନାୟକ। 2140 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶୁଭାରମ୍ଭ। ଗଞ୍ଜାମରେ 26,76,000 ପାଇବେ ସୁବିଧା। ଗଞ୍ଜାମରେ ଗତକାଲି ବଣ୍ଟନ ହୋଇଛି ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ସେହି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଆମେ ଯିବା ସମାଜର ଦେଶ ବିଦେଶ ପୃଷ୍ଠାକୁ। ସମାଜର ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ସ୍ୱର୍ଣ୍ଣିମ ବିଜୟ ପର୍ବରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଦମ୍ଭୋକ୍ତି, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ମୂଳୋତ୍ପାଟନ ହେବ, ସିଡିଏସ୍ ରାଉତଙ୍କର ବାର୍ତ୍ତା ପ୍ରଦର୍ଶିତ। ସେଭଳି ଏକ ଫଟୋ ସହିତ କ୍ୟାପସନ୍ ପ୍ରକାଶ ପାଇଛି କ'ଣ, ପ୍ରଦର୍ଶନୀ ବୁଲି ଦେଖୁଛନ୍ତି ମନ୍ତ୍ରୀ ରାଜନାଥ ସିଂ। ସେହିଭଳି କେରଳ, ଆନ୍ଧ୍ର, ଚଣ୍ଡିଗଡ଼କୁ ବ୍ୟାପିଲା ଓମିକ୍ରନ୍। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 38କୁ ବୃଦ୍ଧି। ଓମିକ୍ରନ୍ ସମ୍ପର୍କିତ ଖବରଟି ହିଁ ପ୍ରକାଶ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଆଉ ଏକ ଖବର ସ୍ଥାନ ପାଇଛି, ମୋଦିଙ୍କ ଟୁଇଟର ଆକାଉଣ୍ଟ ହ୍ୟାକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟୁଇଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ଖବରଟି ପ୍ରକାଶ ପାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟୁଇଟର ଆକାଉଣ୍ଟ ରବିବାର ସକାଳେ ହ୍ୟାକ୍ ହୋଇଛି। ଏ ଥିଲା ସମାଜ ଆଜି ଦିନର। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦରେ ପ୍ରଥମ ବଡ଼ ଖବର ଭାବରେ ଏକ ଫଟୋ ସହ ସ୍ଥାନ ପାଇଛି ଖବରଟି କ'ଣ ନା, ଛାତ୍ରଛାତ୍ରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। 5Tରେ ରୂପାନ୍ତରିତ ହୋଇଥିବା ସ୍ମାର୍ଟ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମୟ କାଟିଛନ୍ତି। ପାଖାପାଖି 15 ମିନିଟ୍ ରହିବା ସହିତ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ ମଧ୍ୟ କରିଛନ୍ତି। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ପ୍ରଧାନମନ୍ତ୍ରୀଙ୍କ ଟୁଇଟର ଆକାଉଣ୍ଟ ହ୍ୟାକ୍। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଯିବା ସମ୍ବାଦର ଦେଶ ବିଦେଶ ପୃଷ୍ଠାକୁ। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ସେଥିରେ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ, କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଦେଶରେ 5 ନୂଆ ଓମିକ୍ରନ୍ ମାମଲା, ଆକ୍ରାନ୍ତଙ୍କ ସଂଖ୍ୟା 38କୁ ବୃଦ୍ଧି। ବ୍ରିଟେନରେ ସ୍ଥିତି ଅଣାୟତ୍ତ, କଟକଣା କଡ଼ାକଡ଼ି ପାଇଁ ବୈଜ୍ଞାନିକଙ୍କର ପରାମର୍ଶ। 30 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ବୁଷ୍ଟର ଡୋଜ୍। ଏହି ଖବରଟି ସ୍ଥାନ ପାଇଛି। ତେବେ କେଉଁଠି କେତେ ଆକ୍ରାନ୍ତ ସେ ସମ୍ପର୍କିତ ଖବରଟି ମଧ୍ୟ ସ୍ଥାନ ପାଇଛି। ମହାରାଷ୍ଟ୍ରରେ 18, ରାଜସ୍ଥାନରେ 9, କର୍ଣ୍ଣାଟକରେ 3, ଗୁଜୁରାଟରେ 3, ଦିଲ୍ଲୀରେ 2, କେରଳରେ 1, ଆନ୍ଧ୍ରପ୍ରଦେଶରେ 1, ଚଣ୍ଡିଗଡ଼ରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 38ରେ ପହଞ୍ଚିଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, କଂଗ୍ରେସର ଦରବୃଦ୍ଧି ହଟାଅ ରାଲି। ମୁଁ ହିନ୍ଦୁ, ହିନ୍ଦୁତ୍ୱବାଦୀ ନୁହେଁ, ରାହୁଲ କହିଛନ୍ତି। ମୋଦି ହେଉଛନ୍ତି ଟୁରିଷ୍ଟ ପିଏମ୍, ଏକଥା କହିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଗାନ୍ଧୀଙ୍କର ମତଟି ଏଥିରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ସକାଳ ଖବରକାଗଜ ଉପରକୁ। ଯଦି ସକାଳ ଖବରକାଗଜ ଉପରେ ଆମେ ନଜର ପକାଇବା, ତାହେଲେ ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ଗଞ୍ଜାମବାସୀଙ୍କୁ ସ୍ୱାସ୍ଥ୍ୟ ସଞ୍ଜୀବନୀ। ଜିଲ୍ଲାରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ। ଉପକୃତ ହେବେ ଜିଲ୍ଲାର 26.76 ଲକ୍ଷ ଜନସାଧାରଣ। ଗଞ୍ଜାମ ଜିଲ୍ଲାକୁ 2140 କୋଟି ଟଙ୍କାର ପ୍ରକଳ୍ପ ଭେଟି। 2023 ସୁଦ୍ଧା ସରିବ ତାରାତାରିଣୀ ପୀଠ ବିକାଶ କାର୍ଯ୍ୟ। ମିଶନ ଶକ୍ତି ସଦସ୍ୟଙ୍କୁ 100 କୋଟିର ଋଣ ଅନୁଦାନ। ଏହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ବଡ଼ ଖବର ଭାବରେ ଏବଂ ସେଇ ଖବର ସହିତ ଏକ ଫଟୋ ସହିତ ସ୍ଥାନ ପାଇଛି, ରାଜ୍ୟବାସୀଙ୍କ ପାଇଁ ଶ୍ରେଷ୍ଠ ଉପହାର ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼। ସମସ୍ତେ ସୁସ୍ଥ ରୁହନ୍ତୁ, ମିଳିମିଶି ଦେଶ ପାଇଁ କାମ କରନ୍ତୁ, ଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ଫଟୋ କ୍ୟାପସନ୍ ସହ ସ୍ଥାନ ପାଇଛି। ସେହିଭଳି ଆଜି କଟକ ଖୋର୍ଦ୍ଧାରେ କାର୍ଡ଼ ବାଣ୍ଟିବେ ମୁଖ୍ୟମନ୍ତ୍ରୀ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଆଉ ଏକ ଖବର ସ୍ଥାନ ପାଇଛି, ମୁଖ୍ୟମନ୍ତ୍ରୀ ହେଲେ ସହପାଠୀ, ରୂପାନ୍ତରିତ ସ୍କୁଲରେ ପରଖିଲେ ଶିକ୍ଷାଦାନର ମାନ, ଛାତ୍ରଛାତ୍ରୀଙ୍କ ଡବଲ ଖୁସି, ରବିବାରରେ ପାଠପଢ଼ା ସହ ମୁଖ୍ୟମନ୍ତ୍ରୀଙ୍କର ସାନ୍ନିଧ୍ୟ। ଏବେ ଆସନ୍ତୁ ଆମେ ସକାଳର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ମୁଖ୍ୟ ଖବର, ତାହା ହେଉଛି କ'ଣ ନା, ବିଜେପି ଉପରେ ବର୍ଷିଲେ ରାହୁଲ, କ୍ଷମତାରେ ହିନ୍ଦୁଙ୍କୁ ସ୍ଥାନ ଦିଅ, ହିନ୍ଦୁତ୍ୱବାଦୀଙ୍କୁ ହଟାଅ, ଏ କଥାଟି କହିଛନ୍ତି ରାହୁଲ ଗାନ୍ଧୀ। 2024ରେ ବିରୋଧୀ ସ୍ଥାନରେ ନଥିବ କଂଗ୍ରେସ, ଏକଥା ମଧ୍ୟ କୁହାଯାଇଛି। ବିଗତ କିଛି ଦିନ ଧରି କଂଗ୍ରେସ ସମେତ ଗାନ୍ଧୀ ପରିବାରକୁ ଟାର୍ଗେଟ କରି ଆସିଥିବା ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ପିକେ ପୁଣି ଥରେ ଦଳ ଉପରେ ବାଣ ଚଳାଇଛନ୍ତି। ପ୍ରଶାନ୍ତ କିଶୋର ଏକଥା କହିଛନ୍ତି ଯେ 2024ରେ ବିରୋଧୀ ସ୍ଥାନରେ ନଥିବ କଂଗ୍ରେସ। ଏବଂ ପ୍ରଧାନମନ୍ତ୍ରୀଙ୍କର ଟୁଇଟର ଆକାଉଣ୍ଟ ହ୍ୟାକ୍, ଏ ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାର ବଡ଼ ଖବର ଭାବରେ। ସରକାରଙ୍କ ସାଇବର ସୁରକ୍ଷା ପଦାରେ ପଡ଼ିଲା, ବିରୋଧୀ କହିଛନ୍ତି। ଭାରତୀୟଙ୍କ ତଥ୍ୟ ସୁରକ୍ଷିତ ଅଛି କି, ଏକ ପ୍ରଶ୍ନ ମଧ୍ୟ ସେଥିରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ସକାଳର କ୍ରୀଡ଼ାଙ୍ଗନ କ୍ରୀଡ଼ା ପୃଷ୍ଠାକୁ। ସକାଳର କ୍ରୀଡ଼ା ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି, ଜାତୀୟ ଜୁନିୟର ରଗ୍ବି, ଓଡ଼ିଶା ବାଳିକା ଦଳକୁ କାଂସ୍ୟ, ଓଡ଼ିଶା ବାଳକ ଦଳକୁ ସ୍ୱର୍ଣ୍ଣ ପଦକ। ଦୁଇଟି ଫଟୋ ସ୍ଥାନ ପାଇଛି। ସ୍ୱର୍ଣ୍ଣ ପଦକ ବିଜୟୀ ଓଡ଼ିଶା ବାଳକ ରଗ୍ବି ଦଳ ଫଟୋଟି ସ୍ଥାନ ପାଇଛି। ଠିକ୍ ସେହିଭଳି କାଂସ୍ୟ ପଦକ ଜିତିଥିବା ଓଡ଼ିଶା ବାଳିକା ଦଳ ଅତିଥିଙ୍କଠାରୁ ଟ୍ରଫି ଗ୍ରହଣ କରୁଛନ୍ତି, ଏ ଖବରଟି ସ୍ଥାନ ପାଇଛି। ଜାତୀୟ ଜୁନିୟର ରଗ୍ବି ଚାମ୍ପିଅନସିପ୍ ଯାହା ଓଡ଼ିଶାରେ ଚାଲିଥିଲା, ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ଏକ ଭଲ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ଯାହା ବଡ଼ ଖବର ରହିଛି ତାହା ହେଉଛି ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ, 38ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ବଡ଼ ଖବର ଭାବେ ସ୍ଥାନ ପାଇଛି। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି 2221 କୋଟି ପ୍ରକଳ୍ପର ଶିଳାନ୍ୟାସ, ଗଞ୍ଜାମ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଯାହା ଗତକାଲି ଥିଲା ସେହି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ତାରାତାରିଣୀଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ, ହିଞ୍ଜିଳିରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅନାବରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନ, ଏହି ଖବରଟି ସ୍ଥାନ ପାଇଛି ଧରିତ୍ରୀର ଦ୍ୱିତୀୟ ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ସ୍ଥାନ ପାଇଛି, 16,500 ଫୁଟ ଉଚ୍ଚରେ ଉଡ଼ିଲା ଏନ୍ସିସି ପତାକା, ଟିମ୍ରେ ଓଡ଼ିଶାର ଆଶିଷ। ଏହା ମଧ୍ୟ ଏକ ଫଟୋ କ୍ୟାପସନ୍ ସହ ସ୍ଥାନ ପାଇଛି। କ୍ୟାଡେଟମାନେ ହିମାଳୟ ପର୍ବତର 16,500 ଫୁଟ ଉଚ୍ଚରେ ଏନ୍ସିସି ପତାକା ଉତ୍ତୋଳନ କରିଛନ୍ତି, ଏ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଦେଖିବା, ତାହେଲେ ଭଗ୍ନାବଶେଷ ତଳେ ଆତ୍ମୀୟଙ୍କ ସନ୍ଧାନ, କେଣ୍ଟେକି ଧ୍ୱସ୍ତ ବିଧ୍ୱସ୍ତ, 6 ରାଜ୍ୟ ପ୍ରଭାବିତ, ମୃତ୍ୟୁ ସଂଖ୍ୟା 100, ସବୁଠି ବିପର୍ଯ୍ୟୟର ଚିତ୍ର। ଏହା ହେଉଛି ଆମେରିକାରେ ଯେଉଁ ଘୂର୍ଣ୍ଣିଝଡ଼ ଘଟିଛି ସେହି ଘୂର୍ଣ୍ଣିଝଡ଼ ସମ୍ପର୍କିତ ଖବରଟି ହିଁ ପ୍ରକାଶ ପାଇଛି। ଦ୍ୱିତୀୟ ବଡ଼ ଖବର ଭାବେ ପ୍ରକାଶ ପାଇଛି କ'ଣ? ବ୍ରିଟେନରେ ଆଜିଠୁ ବୁଷ୍ଟର ଡୋଜ୍। ଏବେ କରୋନା ପାଇଁ ବୁଷ୍ଟର ଡୋଜ୍ ବ୍ରିଟେନରେ ଆଜିଠାରୁ ଆରମ୍ଭ କରାଯାଇଛି। ତୃତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ପାର୍ଲାମେଣ୍ଟ ଆକ୍ରମଣକୁ 20 ବର୍ଷ, ଉଜ୍ଜୀବିତ ରହିଛି ଆତଙ୍କ ବେଳର ସ୍ମୃତି। ଇଏ ଥିଲା ଧରିତ୍ରୀର ଖବରଗୁଡ଼ିକ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ଗଞ୍ଜାମ ଗସ୍ତ ସମ୍ପର୍କିତ ଖବରଟି। ଗଞ୍ଜାମକୁ 2140 କୋଟିର ଭେଟି, ସ୍ମାର୍ଟ ହେଲ୍ଥ କାର୍ଡ ରାଜ୍ୟବାସୀଙ୍କ ପାଇଁ ଶ୍ରେଷ୍ଠ ଉପହାର, ଏକଥା କାଲି ମୁଖ୍ୟମନ୍ତ୍ରୀ କହିଥିଲେ, ସେ ଖବରଟି ସ୍ଥାନ ପାଇଛି। ଏକ ଫଟୋ କ୍ୟାପସନ୍ ସହ ହିଞ୍ଜିଳି ବୃନ୍ଦାବନ ବିଦ୍ୟାପୀଠରେ ସ୍ମାର୍ଟ କ୍ଲାସରୁମ୍ରେ ପିଲାମାନଙ୍କ ସହ ମୁଖ୍ୟମନ୍ତ୍ରୀ, ଏହି ଖବରଟି ମଧ୍ୟ ଏକ ଫଟୋ ସହ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ତାରାତାରିଣୀ ଓ ହିଞ୍ଜିଳି ଗସ୍ତ, ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ କଲେ, 2023 ସୁଦ୍ଧା ତାରାତାରିଣୀ ମନ୍ଦିର କାମ ସମ୍ପୂର୍ଣ୍ଣ ହେବ, ସ୍ମାର୍ଟ କ୍ଲାସରୁମ୍ ଇ ଲାଇବ୍ରେରୀ ବୁଲି ଦେଖିଲେ। ଏହା ସବୁଠାରୁ ବଡ଼ ଖବର ଭାବେ ପ୍ରମେୟର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି। ଦ୍ୱିତୀୟ ବଡ଼ ଖବର ହେଉଛି ଓମିକ୍ରନ୍ ଜାଲରେ ଆଉ 5, ଆନ୍ଧ୍ରରେ ପଶିଲା, ଦେଶରେ ମୋଟ ମାମଲା 38 ଛୁଇଁଲା, ଆନ୍ଧ୍ର ଓ କେରଳରେ ପ୍ରଥମ ରୋଗୀ ଚିହ୍ନଟ, କର୍ଣ୍ଣାଟକରେ ତୃତୀୟ ଓମିକ୍ରନ୍ ରୋଗୀ, 24 ଘଣ୍ଟାରେ 7774 ନୂଆ ମାମଲା। କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି ପ୍ରମେୟରେ। ଏବେ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଆସନ୍ତୁ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠାରେ ସବୁଠୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଆଜି କାଶୀ କରିଡରର ଉଦ୍ଘାଟନ କରିବେ ମୋଦି, ଦିବ୍ୟ କାଶୀ ଭବ୍ୟ କାଶୀ ପାଇଁ 250ରୁ ଅଧିକ ସ୍ଥାନରେ ହେବ କାର୍ଯ୍ୟକ୍ରମର ସିଧା ପ୍ରସାରଣ। ଏବଂ ଦ୍ୱିତୀୟ ବଡ଼ ଖବର ଭାବେ ପ୍ରଧାନମନ୍ତ୍ରୀଙ୍କ ଟୁଇଟର ଆକାଉଣ୍ଟ ହ୍ୟାକ୍, ବିଟ୍ କଏନ୍କୁ ମାନ୍ୟତା ଦେବା ନେଇ ଟ୍ୱିଟ୍, ଏହି ଖବରଟି ସ୍ଥାନ ପାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟୁଇଟର ଆକାଉଣ୍ଟଟି ହ୍ୟାକ୍ ହୋଇଥିଲା ଗତକାଲି। ସେହିଭଳି ସେନା ପାଇଁ ଆମେ ଗର୍ବିତ, ସିଡିଏସ୍ଙ୍କ ଶେଷ ବାର୍ତ୍ତାର ଭିଡ଼ିଓ ଜାରି, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ତୃତୀୟ ବଡ଼ ଖବର ଭାବରେ କଂଗ୍ରେସର ଦରବୃଦ୍ଧି ହଟାଅ ରାଲିରେ ରାହୁଲ, ମୁଁ ହିନ୍ଦୁ କିନ୍ତୁ ହିନ୍ଦୁତ୍ୱବାଦୀ ନୁହେଁ, ଏକଥା ରାହୁଲ ଗାନ୍ଧୀ କହିଛନ୍ତି। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ସବୁଠୁ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା ଶେଷ ରେସ୍ ଜିତି ହାସଲ କଲେ ଟାଇଟେଲ୍, ଭର୍ଷ୍ଟାପେନ୍ ନୂଆ ବିଶ୍ୱ ଚାମ୍ପିୟନ, ହାମିଲ୍ଟନଙ୍କ ରାଜୁତି ଶେଷ, ଲୁଇସ୍ ହାମିଲ୍ଟନଙ୍କ 4 ବର୍ଷର ବିଜୟ ଧାରାରେ ବ୍ରେକ୍ ଲାଗିଛି। ରେଡବୁଲ୍ ଡ୍ରାଇଭର ମ୍ୟାକ୍ସ ଭର୍ଷ୍ଟାପେନ୍ ର ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଚଳିତ ବର୍ଷ ଫର୍ମୁଲା ୱାନ୍ ବିଶ୍ୱ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି।
ନୂଆ ବିଶ୍ୱ ଚାମ୍ପିୟନ ହୋଇଛନ୍ତି ଫର୍ମୁଲା ୱାନ୍ର କିଏ ନା ଭର୍ଷ୍ଟାପେନ୍। ଏହା କ୍ରୀଡ଼ାଙ୍ଗନ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି ପ୍ରମେୟରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳର ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯାହା ଉପରେ ଆମେ ଆଲୋକପାତ କଲେ, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆମେ ସମୀକ୍ଷା କଲେ, ଆପଣଙ୍କୁ ସୂଚନା ମଧ୍ୟ ଦେଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।